କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମ ଦଳ ଏବଂ କଂଗ୍ରେସ ପକ୍ଷରୁ ଆଜି ୬ଘଣ୍ଟିଆ ଓଡିଶା ବନ୍ଦର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ସହରରେ।
ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି ଚାରୋଟି ବାମ ଦଳ ତରଫରୁ। କଂଗ୍ରେସ ତାକୁ ସମର୍ଥନ କରୁଛି ଏବଂ କଂଗ୍ରେସ ଆଜି ସମସ୍ତ ଶକ୍ତିର ସହ ଏ ବନ୍ଦ ଆନ୍ଦୋଳନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେମାନେ ଆଜି ଏ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ତେଲ ଦର ବୃଦ୍ଧି ପ୍ରତିବାଦକୁ ଆଉ ଦରଦାମ ବୃଦ୍ଧିର ପ୍ରତିବାଦକୁ ସେମାନେ ଦୃଢ଼ ଭାବରେ ବିରୋଧ କରିଛନ୍ତି।
ସହରର ତିନିମୁହାଣୀ ଛକରେ ସିପିଆଇ, ସିପିଏମ୍ ଏବଂ କଂଗ୍ରେସ କର୍ମୀ ଓ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ରାସ୍ତାରେ ଧାରଣା ଦେଲେ। ଫଳରେ ଜିଲ୍ଲାରେ ଗାଡ଼ି ମଟର ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ପେଟ୍ରୋଲିୟମ ପଦାର୍ଥର ପ୍ରତି ମୁହୂର୍ତ୍ତରେ ଦରଦାମ ବୃଦ୍ଧି କରିବାରେ ଲାଗିଛନ୍ତି।
ବାମପନ୍ଥୀ ଦଳମାନଙ୍କ ତରଫରୁ ଆଜି ୬ ଘଣ୍ଟିଆ ସକାଳ ୬ଟାରୁ 12ଟା ପର୍ଯ୍ୟନ୍ତ ଓଡିଶା ବନ୍ଦ ଡାକରା ଦିଆଯାଇଛି। ପ୍ରସଙ୍ଗ ହେଉଛି ମାତ୍ର ଯୋଡ଼ିଏ ପ୍ରସଙ୍ଗ। ସେ ପ୍ରସଙ୍ଗ ହେଉଛି ଯେ ମୋଦି ସରକାର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ଏବଂ ପାଣ୍ଡାମିକ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ବିଫଳ।
ସିପିଆଇଏମ୍ ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ଅଫିସରେ ପଶି ଅଫିସ ସବୁ ବନ୍ଦ କରିଛନ୍ତି। ସେଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କର୍ମଚାରୀମାନଙ୍କୁ ଅଫିସ ଭିତରକୁ ପଦାକୁ ବାହାର କରି କର୍ମଚାରୀମାନଙ୍କୁ ପଦାରେ ଠିଆ କରିଦେଇଛନ୍ତି। ଫଳରେ ସାରା ଦେଶରେ ଅତ୍ୟାବଶ୍ୟକ ଜିନିଷର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାର ପ୍ରତିକୂଳ ପ୍ରଭାବରେ ଦେଶର କୋଟି କୋଟି ଗରିବ ଗୁରୁବା ହନ୍ତସନ୍ତ ହେଉଛନ୍ତି। ସରକାର କିନ୍ତୁ କୃଷକର କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରୁନାହାନ୍ତି। ଫଳରେ ଚାଷୀମାନେ ମୂଲ୍ୟ ବୃଦ୍ଧି ଶୋଷଣରେ ଶିକାର ହେଉଛନ୍ତି ବୋଲି ଏହି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।